ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ତିନୋଟି ଗଡ଼ ଥିବା ଭିନ୍ନକ୍ଷମ ସୁଦାମ ବେହେରା ଏବେ ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଘରକୁ ଆସିଛନ୍ତି। ସୁଦାମଙ୍କ ବିଷୟରେ ପ୍ରଥମେ ସଂକେତ ଟିଭିରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ସହାୟତାର ହାତ ବଢ଼ାଇଛନ୍ତି। ସୁଦାମଙ୍କ ତିନି ଗଡ଼ ଭିତରୁ ଗୋଟାଏ ଗଡ଼ କଟାଯାଇଥିବାରୁ ସେ ଏବେ ଟିକେ ସୁସ୍ଥ ଅଛନ୍ତି ବୋଲି ସୁଦାମଙ୍କ ମା ସୁକୁରି ବେହେରା କହିଛନ୍ତି। କିନ୍ତୁ ଆହୁରି ଚାରୋଟି ଅପରେସନ ବାକି ରହିଛି। ସୁଦାମର ଆଖିକୁ ଦେଖାଯାଉନଥିବା, କାନକୁ ଶୁଭୁନଥିବା, କଥା ନ କହିପାରିବା ତଥା ମାନସିକ ବିକାରଗ୍ରସ୍ତ ଥିବା ଭଳି ସମସ୍ୟାମାନ ରହିଛି। ଏହିସବୁ ଅପରେସନ ପାଇଁ ସରକାରଙ୍କ ନିକଟରେ ଆର୍ଥିକ ସହାୟତା ମାଗିଛନ୍ତି ସୁଦାମର ପରିବାର ଲୋକେ।
ଯାହା ହଉ, ଏଇ ସଂକେତ ଟିଭି ଆସିକିରି ମାନେ ଉଠେଇକି ଫଟୋ ଉଠେଇକି ଛାଡ଼ିବାକୁ ସବୁ ଓଡ଼ିଶା ସାରା ଭାରତ ଜାଣିଲା। ଜାଣିଲା ଭିତରେ ଯାହା ହଉ ଡାକ୍ତର କତିକି ଯାଇଥିଲା, ଗୋଟେ ଗୋଡ଼ ଅପରେସନ୍ ହେଇଛି, ତାର 5 ଥର ଆହୁରି ଅପରେସନ୍ ଅଛି। ଆଖିକି ଦିଶୁନି, କାନକୁ ଶୁଭୁନି, କିଛି ବି କହିପାରୁନି। ଆଉ 5 ଥର ଆହୁରି ଅପରେସନ୍ ଅଛି ଡକ୍ଟରମାନେ କହିଛନ୍ତି। ସରକାରୀ କି ଧନ୍ୟବାଦ ଦେଉଛି, ଯାହା ହଉ ଗୋଟିଏ ଗୋଡ଼ ମୋ ପିଲାର 3ଟା ଗୋଡ଼ରୁ ଗୋଟିଏ ଗୋଡ଼ କଟା ହେଇଛି। ମୁଁ ଏତିକି ଭାବୁଛି ମୋ ପିଲାମାନେ ଚଳି, ମୋର ତ ଛୋଟ ଛୋଟ ପିଲା, ଆଉ ଦେଇତେ ମାନେ କେହି ନାହିଁ ସମ୍ବଳ ଜଣେ ଘର ଚଳେଇତେ। ମୁଁ ହେଣେ ଯାଇକି ରହିଲା ଆଉ ମୋ ପିଲାମାନେ ବି ବହୁତ ହଇରାଣ ହେଉଛନ୍ତି। ମାନେ ନାହିଁ ଘର ଚଳେଇତେ କେହି ଜଣେ ନାହିଁ, ଆଉ ଖାଇବା ପିଇବା ଅସୁବିଧା ବହୁତ। ଆଉ ମୋତେ ଦବ ବା କିଏ ସେ ଆଣିକି ପିଲାମାନଙ୍କୁ ମୁଁ ଛାଡ଼ିଦେନି।
ସରକାରଙ୍କ ସାହାଯ୍ୟ ଯୋଗୁଁ ତାର ଗୋଟିଏ ଗୋଡ଼ କଟା ହେଇଛି, କିନ୍ତୁ ତାର ଆହୁରି ଅନେକ ସମସ୍ୟା ରହିଛି। ଆଖିକି ଦେଖା ହେଉନାହିଁ, ତାର କାନକୁ ଭଲ ଶୁଭୁନାହିଁ ଏବଂ ତାର ଟିକେ ମୁଣ୍ଡ ଦୋଷ ଅଛି। ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ସେ ସାହାଯ୍ୟ କରିଛନ୍ତି, ସେ ସାହାଯ୍ୟର ସେ ଟିକେ ଉପକୃତ ହେଇଛି। କିନ୍ତୁ ସାହାଯ୍ୟ ଅଧାରୁ ବନ୍ଦ କରିଦେଇକି ସେ ପରିବାରକୁ ଠିକ୍ ଭାବରେ ନ୍ୟାୟ ମିଳିନାହିଁ। ଯଦି ଭିନ୍ନକ୍ଷମ ଦିବସ ଉପଲକ୍ଷେ ଯଦି ସରକାର ଆଉ ଟିକେ ବ୍ୟାପକ ଭାବରେ ଗାଁ ଗହଳିରେ ଥିବା ଭିନ୍ନକ୍ଷମ ଲୋକମାନଙ୍କ କଥା ଚିନ୍ତା କରନ୍ତେ। ଏଇଟା ତ ହେଉଛି ଆମର ମିଡ଼ିଆ ବାଲାଙ୍କର ନୁହେଁ, ଦାୟିତ୍ୱ ନୁହେଁ ଯେ ସେ ସାହାଯ୍ୟ କରିବେ। ସେ କେବଳ ସରକାରଙ୍କୁ ଜଣାଇବେ ଯେ ତାଙ୍କ ଦୃଷ୍ଟି ଆକର୍ଷଣ କରାଇବେ ଯେ କେଉଁଠି ଲୋକ ହଇରାଣ ହେଉଛନ୍ତି, କେଉଁଠି ଭିନ୍ନକ୍ଷମ ଲୋକମାନେ ଅସୁବିଧାରେ ଅଛନ୍ତି, ସେଇଟା ସେ ଜଣାଇବେ। କିନ୍ତୁ ସରକାରଙ୍କ କର୍ତ୍ତବ୍ୟ ସେ ତାଙ୍କୁ ସାହାଯ୍ୟ କରିବେ। ସାହାଯ୍ୟ ଅଧାରୁ ବନ୍ଦ କରିଦେଲା ମାନେ ସେ ଲୋକ ବେସାହାରା ହେଇଯାଉଛି।